ମୁଦ୍ଦା ହେଲା, ନବୀନ ବାବୁଙ୍କ ଟାଇମରେ ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା। ଇଏ ମାଝୀ ବାବୁ ଆସିଲେ କେବଳ ଖଣି ବିକିବାରେ ବ୍ୟସ୍ତ, ଆଇନ ଶୃଙ୍ଖଳା, ମାଙ୍କ ସୁରକ୍ଷା କେମିତି ହେବ ସେ କଥା ଜମା ମନେ ପଡ଼ୁନି। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହେବ, ସଫା ହେଲେ ଲୋକଙ୍କ ପାଖକୁ ଲକ୍ଷ୍ମୀ ଆସିବେ। ଦେଖ, ଆମର ବିଧାୟକ ଠିଆ ହେଉଛନ୍ତି ମାଆମାନଙ୍କ ପାଇଁ, ଆମେ ମାଡ଼ ଖାଇବାକୁ ରେଡ଼ି, ଆମକୁ ଟେକିକି ଫୋପାଡ଼ି ଦେଲେ ବି ରେଡ଼ି। ଆମର କେତେ ଲୋକ ତ ଫାଶୀ ଚଢ଼ିଯିବାକୁ ବି ରେଡ଼ି ଅଛନ୍ତି। ଆମେ ବେଶୀ କହିବାନି। ମୁଦ୍ଦା ସେଠି ନୁହଁ। ମୁଦ୍ଦା ଆମ MLA suspend ହେଲେ ସେଇଟା ମୁଦ୍ଦା ନୁହଁ, କି ଆମ ଏମ୍ଏଲ୍ଏଙ୍କୁ ବାଡ଼େଇଲେ, ଚୁନା ଚେନ୍ ଚଢ଼େଇକି ନେଇଗଲେ ସେଇଟା ମୁଦ୍ଦା ନୁହଁ। ମୁଦ୍ଦା ହେଲା, ନବୀନ ବାବୁଙ୍କ ଟାଇମରେ ରେପ୍ ବଢ଼ି ବଢ଼ିକରା ଦିନକୁ 10ଟା ଲେଖେ ରେପ୍ ପହଞ୍ଚିଗଲା।
ତମର କୁଆଡ଼େ ଆସିଛ?
9ଟା ଲେଖେ ମର୍ଡ଼ର ପହଞ୍ଚିଗଲା, 3ଟା ଲେଖେ ମର୍ଡ଼ର ସେଥିରୁ ମାଆମାନଙ୍କର, 17ଟା ଲେଖେ ସୁଇସାଇଡ଼ ପହଞ୍ଚିଗଲା। ସେ ସୁଇସାଇଡ଼ରୁ 11ଟା ମାଆମାନେ ସୁଇସାଇଡ଼ କରୁଛନ୍ତି। ମାଆମାନଙ୍କୁ ତଣ୍ଟି ଚିପି ମାରିଦେଇ, ଫ୍ୟାନ୍ରେ ଲୁଗାଟାକୁ ଲଟକେଇ ଦେଇକି, ପୁଲିସକି ପଇସା ଦେଇ କହୁଛନ୍ତି ନା ମା ସୁଇସାଇଡ଼ କଲେ। 65%ରେ ନବୀନ ପଟ୍ଟନାୟକ ଟାଇମ୍ରେ କ୍ରିମିନାଲ ବଢ଼ି ଚାଲିଲେ। ଦିନକୁ 40ଟା ଚୋରି ନହେଲେ ଡକାୟତି ହେଉଛି ଆଭରେଜରେ। ଇଏ ମାଝୀ ବାବୁ ଆସିଲେ କେବଳ ଖଣି ବିକିବାରେ ବ୍ୟସ୍ତ, ଆଇନ ଶୃଙ୍ଖଳା, ମାଆଙ୍କ ସୁରକ୍ଷା କେମିତି ହେବ ସେ କଥା ଜମା ମନେ ପଡ଼ୁନି। ଫାଇଲ ଧରି କେବେ ଅଡାନୀର, କେବେ ବେଦାନ୍ତର, ଇଏ ଖାଲି ଦିଲ୍ଲୀ ଚାଲିଲେ। ଆରେ, ଏଠି ଯେଉଁ କୋରାପୁଟରେ ରେପ୍ ହେଲା ତା ଫାଇଲ କାହିଁକି କୁଆଡ଼େ ଗଲା? ତ ମାଝୀ ବାବୁ, ଆପଣ ଆମର ଏନିମି ଧର ପଲିଟିକାଲି। ଆଜିକା ଡେଟ୍ରେ ଓଡ଼ିଶାର ସବୁଠୁ ବଡ଼ ଏନିମି ହେଲା ନବୀନ ପଟ୍ଟନାୟକ ଆଣ୍ଡ ପାର୍ଟି। ଆମେ ତ ଦୋସ୍ତିର ହାତ ବଢ଼ଉଛୁ। ମାଝୀ ବାବୁ, ଆମ ସାଙ୍ଗେ ହାତ ମିଶାଅ। ଏଇ ଯେଉଁ 2.5 ଲକ୍ଷ ଖଣ୍ଡେ କ୍ରିମିନାଲ ଅଛନ୍ତି, ପନିସମେଣ୍ଟ ପାଉନାହାନ୍ତି, ଏଇ କମିଟି ଦ୍ୱାରା ସମସ୍ତିକି ଧରାଯାଉ, ଏ ସମସ୍ତେ ଭିତରକୁ ଯାଆନ୍ତୁ। କାହିଁ ଭିତରକୁ ଗଲେ ଓଡ଼ିଶା ସଫା ହେବ, ସଫା ହେଲେ ଲୋକଙ୍କ ପାଖକୁ ଲକ୍ଷ୍ମୀ ଆସିବେ। ମଇଳା ଘରେ ଲକ୍ଷ୍ମୀ ପଶନ୍ତିନି। ଆଉ ଏତିକି ଯଦି କ୍ରିମିନାଲ ଓଡ଼ିଶାରେ ବୁଲୁଥିବେ, ଲକ୍ଷ୍ମୀ କେଉଁଠୁ ଆସିବେ?